Hello friends, welcome to our channel Utkal Study Plus 3। ଆଜି ଆମେ +3 second semester core paper 3, core paper 3ର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ କ'ଣ ରହିଛି ନା, ଆମେ ପ୍ରଥମେ ପଢ଼ିଥିଲେ କି ସମାଜର ଅର୍ଥ କ'ଣ। ସମାଜ ଓ ତା'ର ଅର୍ଥ ଓ ସଂଜ୍ଞା ବିଷୟରେ ଆମେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛେ। ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି କିମ୍ବା ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିନେବ। ତ ଏଇଟା ଆମେ କେଉଁ ପେପର୍ ପଢ଼ୁଛୁ ନା, ଆମେ ପଢ଼ୁଛୁ ଶୈକ୍ଷିକ ସମାଜ ବିଜ୍ଞାନ ବା ଏଜୁକେସନାଲ୍ ସୋସିଓଲୋଜି। ଏହା ହେଉଛି ଆମର core paper 3, +3 second semester। ତ ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ଶିକ୍ଷା ଓ ସମାଜ ମଧ୍ୟରେ ସମ୍ପର୍କ, relationship between education and society, education and society। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ଆଜି ଟିକେ ଦେଖ, ଏଇଟା ଗୋଟେ ବହୁତ ଲମ୍ବା ଭିଡ଼ିଓ ହେବନି, ଅତି ସର୍ଟରେ ତୁମକୁ ମୁଁ କହିଦେବି କି ଶିକ୍ଷା ଓ ସମାଜ ମଧ୍ୟରେ କ'ଣ କ'ଣ ସମ୍ପର୍କ ରହିଛି। ତ ଆମେ ପ୍ରଥମେ ଜାଣିନେବା ଶିକ୍ଷା ମାନେ କ'ଣ ଓ ସମାଜ ମାନେ କ'ଣ। ଶିକ୍ଷା ମାନେ କ'ଣ? ଶିକ୍ଷା ମାନେ ହେଉଛି ଆମର ଯେଉଁ ପ୍ରକ୍ରିୟା ମାଧ୍ୟମରେ ବ୍ୟକ୍ତି ବା ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ, ତାହାକୁ ଶିକ୍ଷା କୁହାଯାଏ। ମାନେ ସର୍ବାଙ୍ଗୀନ ବିକାଶ ମାନେ କ'ଣ ନା, ଶାରୀରିକ, ମାନସିକ, ଆବେଗିକ, ନୈତିକ ଏସବୁର ବିକାଶ ହେଲେ ଯାଏ ଆମେ ତାହାକୁ କହୁଛୁ କି ଶିକ୍ଷା ବୋଲି, କିମ୍ବା ଆମେ ଯାହା କିଛି ଜିନିଷ ମାନେ ଶିଖୁଛୁ, ତାହାକୁ ହିଁ ଶିକ୍ଷା ବୋଲି କହୁଛୁ। କିନ୍ତୁ ସମାଜ ମାନେ କ'ଣ? ସମାଜ ମାନେ ହେଉଛି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକମାନଙ୍କୁ ନେଇ ଲୋକମାନଙ୍କ ମଧ୍ୟରେ ଥିବା କ'ଣ ନା ପରସ୍ପର ସହଯୋଗ, ପରସ୍ପର ପ୍ରତି ସେମାନେ ସାହାଯ୍ୟ କରୁଥିବେ, ପାରସ୍ପରିକ ସମ୍ପର୍କ ଥିବ। ତ ସମାଜ ମାନେ କ'ଣ ନା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ସହଯୋଗ ଭାବ, ସମ୍ପର୍କ ଏସବୁ ଗୁଡ଼ିକ ଥିଲେ ତାକୁ ଆମେ କହୁଛୁ ସମାଜ। ତ ସେଇ ସମାଜ ଓ ଶିକ୍ଷା ବା ଏଜୁକେସନ୍ ଓ ସୋସାଇଟିର ମଧ୍ୟରେ ପୁଣି ପାର୍ଥକ୍ୟ କ'ଣ ରହିଲା? ସର୍ବାଙ୍ଗୀନ ଯଦି ବିକାଶ ହେଲା, ତାହେଲେ ତ ଆମେ ତାହାକୁ କହୁଛୁ ଶିକ୍ଷା ବୋଲି। ଓ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକମାନେ ଯେଉଁ ବସବାସ କରୁଛନ୍ତି ଓ ତାଙ୍କ ମଧ୍ୟରେ ଯେଉଁ ଗୁଡ଼ିକ ସହଯୋଗ ଭାବ ଅଛି, ଯେଉଁ ସମ୍ପର୍କ ରହିଛି, ତାକୁ ନେଇକି ଆମେ ସମାଜରେ ଗଠିତ ହେଉଛି। ତ ଏଇ ଦୁଇ ଭିତରେ କ'ଣ ପାର୍ଥକ୍ୟ ରହିଲା? ମାନେ ପାର୍ଥକ୍ୟ, ସରି, ତାମାନେ ସମ୍ପର୍କ କ'ଣ ରହିଲା? ସମ୍ପର୍କ ପୁଣି କ'ଣ ରହିଲା? ତ ଆମେ ଦେଖିନେବା କ'ଣ କ'ଣ ଲେଖା ଅଛି। ପ୍ରକୃତରେ ଶିକ୍ଷା ଓ ସମାଜ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ଉଚ୍ଚ କଣ୍ଠରେ ଘୋଷଣା କରାଯାଇପାରେ। ମାନେ କ'ଣ ନା, ଶିକ୍ଷା ଓ ସମାଜ ଅଙ୍ଗାଙ୍ଗୀ, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅଙ୍ଗାଙ୍ଗୀ ଜଡ଼ିତ ମାନେ ଦେଖ, ତୁମର ଯେପରି ଅଙ୍ଗ ଅଛି, ତୁମର ହାତ ଅଛି, ଗୋଡ଼ ଅଛି, ଏସବୁ କ'ଣ ଅଛି ନା ପରସ୍ପର କନେକ୍ସନ୍ ଅଛି, ମାନେ ପରସ୍ପର ପରସ୍ପର ଏଇଟା ଜଡ଼ିତ ଅଛି ଅଙ୍ଗାଙ୍ଗୀ ଭାବେ। ଯେପରି ଦେଖ, ତୁମର ଯଦି କୌଣସି ହାତରେ କିମ୍ବା କୌଣସି ଗୋଡ଼ରେ ଯଦି କୌଣସି ଆଘାତ ହୋଇଯାଉଛି, ତାହେଲେ ଅନ୍ୟ ଅଙ୍ଗ ଗୁଡ଼ିକୁ ତୁମର କ'ଣ ହେଉଛି ନା ଦରଦ ହେଉଛି ବା ପେନ୍ ହେଉଛି। ତ ଏହି ସବୁ ଆମର ଯେପରି ଅଙ୍ଗ ଗୁଡ଼ିକ ମାନେ ପରସ୍ପର ଜଡ଼ିତ ହେଇକି ଅଛି, ମାନେ ଯୋଡ଼ି ହେଇକି ଅଛି, ଠିକ୍ ସେପରି ଶିକ୍ଷା ଓ ସମାଜ, ଶିକ୍ଷା ଓ ସମାଜର ମଧ୍ୟ ସମ୍ପର୍କ ସେମିତି ରହିଛି। ଦେଖ, ସମାଜ ଓ ଶିକ୍ଷାର ସମ୍ପର୍କ କ'ଣ ରହିଛି ନା, ଆମେ ଯଦି କହିବାକୁ ଯିବା, ତୁମେ ଛାଡ଼, ଏଠାରେ ଯାହା କିଛି ଦେଖ, ଏଠାରେ ଯାହା କିଛି ବି ଲେଖା ହେଇଛି, ତୁମେ ଏ କଥା ଛାଡ଼ିଦିଅ। ମୁଁ ଯାହା କହୁଛି ତୁମେ ତାହା କଥା ଶୁଣ, ମୋ କଥା ଶୁଣ, ବୁଝିପାରୁଛ ତ? ତ ସମାଜ ଓ ଶିକ୍ଷା ମଧ୍ୟରେ କ'ଣ ସମ୍ପର୍କ ରହିଛି ନା, ଆମେ ଯଦି କହିବା, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଗୋଟିଏ ମୁଦ୍ରାର ଯେଉଁ ଦୁଇ ପାର୍ଶ୍ୱ ଥାଏ, ଗୋଟିଏ ହେଉଛି ଆମେ ହେଡ଼୍ ଟେଲ୍ ଟଚ୍ କରୁଛୁ, ହେଡ଼୍ ଗୋଟେ ଟେଲ୍ ଥାଏ, ହେଡ଼୍ ଓ ଟେଲ୍। ତ ଏଇ ମୁଦ୍ରାର ଯେଉଁ ଦୁଇ ପାର୍ଶ୍ୱ ରହିଛି, ଏ ଗୋଟେ ପାର୍ଶ୍ୱ ଯଦି ଶିକ୍ଷା ହେଲା, ତାହେଲେ ଆଉ ଗୋଟେ ପାର୍ଶ୍ୱ ହେଉଛି ସମାଜ। ଯଦି ଗୋଟିଏକ ବିନା ଆଉ ଗୋଟିଏର ପରିକଳ୍ପନା କରିହେବ ନାହିଁ। ଯଦି ସମାଜ ନଥିଲେ ଆମ ଶିକ୍ଷାର ପରିକଳ୍ପନା କରିପାରିବା ନାହିଁ ଓ ଯଦି ଶିକ୍ଷା ନାହିଁ, ତାହେଲେ ସମାଜର ପରିକଳ୍ପନା କରିପାରିବା ନାହିଁ। ତ ଏହି ଶିକ୍ଷା ଓ ସମାଜର ସମ୍ପର୍କଟା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। କିପରି ଦେଖ, ଗୋଟିଏ ମୁଦ୍ରାକୁ ଆମେ ଯେତେବେଳେ ଟଚ୍ କରୁଛୁ, ଗୋଟିଏ ପାର୍ଶ୍ୱରେ କ'ଣ ଅଛି ନା ଟେଲ୍ ଅଛି, ଗୋଟିଏ ପାର୍ଶ୍ୱରେ ଅଛି ହେଡ଼୍। ଗୋଟେ ପାର୍ଶ୍ୱରେ ଅଛି ହେଡ଼୍ ଓ ଗୋଟେ ପାର୍ଶ୍ୱରେ ଅଛି ଟେଲ୍। ଯଦି ଦୁଇ ପାର୍ଶ୍ୱରେ ଯଦି ହେଡ଼୍ ଥିବ କିମ୍ବା ଦୁଇ ପାର୍ଶ୍ୱରେ ଯଦି ଟେଲ୍ ଥିବ, ଆମେ ତାକୁ ଟଚ୍ କଲେ କ'ଣ କହିବ ନା କିଛି ଫାଇଦା ହେବନି। ମାନେ କାରଣ କ'ଣ ଯେ ଯେତେ ଥର ଆମେ ଟଚ୍ କରିବା, ତ ସେଇଟା ହେଡ଼୍ ଆସିବ କିମ୍ବା ଟେଲ୍ ଆସିବ। ଯଦି ଦୁଇ ପାର୍ଶ୍ୱରେ ଯଦି ହେଡ଼୍ ଥିବ, ତାହେଲେ ହେଡ଼୍ ଆସିବ, ଆଉ ଯଦି ଦୁଇ ପାର୍ଶ୍ୱରେ ଯଦି ଟେଲ୍ ଥିବ, ତାହେଲେ ଟେଲ୍ ଆସିବ।
ସେଥିପାଇଁ ଏଠାରେ କୁହାଯାଇଛି କି ମୁଦ୍ରାର ଦୁଇ ପାର୍ଶ୍ୱ, ଯେଉଁ ଗୋଟେ ପାର୍ଶ୍ୱ ଅଛି ହେଡ଼୍ ଓ ଗୋଟେ ପାର୍ଶ୍ୱ ଅଛି ଟେଲ୍, ଠିକ୍ ସେପରି ଗୋଟେ ପାର୍ଶ୍ୱ ଏଠାରେ ଯଦି ଶିକ୍ଷା ହେଲା, ତ ଅନ୍ୟ ପାର୍ଶ୍ୱଟି ହେଉଛି ସମାଜ। ଗୋଟିଏ ବିନା ଅନ୍ୟର ପରିକଳ୍ପନା କରିହେବ ନାହିଁ। ଦେଖ, ଆମେ ଏଇ ଦୁଇ ମଧ୍ୟରେ ସମ୍ପର୍କ କିପରି ଭାବରେ ରହିଛି ଜାଣିଛ? ଦେଖ, ଶିକ୍ଷା, ଆମେ ଯେତେବେଳେ ଶିକ୍ଷା ଗ୍ରହଣ କରୁଛୁ, ଆମେ କେଉଁଠାରେ ଶିକ୍ଷା ଗ୍ରହଣ କରୁଛୁ ନା ଆମେ ସମାଜଠାରେ ଶିକ୍ଷା ଗ୍ରହଣ କରୁଛୁ। ଯେପରି ଗୋଟେ ବିଦ୍ୟାଳୟ ଗୋଟେ ସମାଜ, କିମ୍ବା ଆମକୁ ପରିବେଶରେ କିମ୍ବା ତୁମ ସାହି ପଡ଼ିଶାରେ ଯିଏ ବି କିଛି ନା କିଛି ଶିଖାଉଛନ୍ତି, କିମ୍ବା ତୁମେ ଯାହା କୋଚିଂ କରୁଛ, ତୁମକୁ କିଏ ଟ୍ୟୁସନ୍ ଦେଉଛି, ତ ସବୁ କ'ଣ ସେହି ସମାଜର ଲୋକଙ୍କ ଦ୍ୱାରା ହିଁ ତ ତୁମେ ଶିକ୍ଷା ଗ୍ରହଣ କରିପାରୁଛ। ଯଦି ସମାଜର ଲୋକ ରହିବେ ନାହିଁ, ଯଦି ବିଦ୍ୟାଳୟ ନଥିବ, ତାହେଲେ ତୁମେ ଶିକ୍ଷା ଗ୍ରହଣ କିପରି କରିପାରିବ? ସେଥିପାଇଁ ତୁମେ ଶିକ୍ଷା ଗ୍ରହଣ କରିବା ପାଇଁ ସମାଜର ଆବଶ୍ୟକତା ପଡ଼ୁଛି। ବୁଝିପାରୁଛ ତ? ସମାଜର ଆବଶ୍ୟକତା ପଡ଼ୁଛି। ତ ସେ ସମାଜ, ଦେଖ, ଶିକ୍ଷା ଯଦି ଆମେ ଗ୍ରହଣ କରିବା, ତାହେଲେ ସମାଜର ଆବଶ୍ୟକତା ପଡ଼ୁଛି। ଓ ଆମେ ଯେତେବେଳେ ଆମର ଶିକ୍ଷାର ଆମେ ଗୋଟେ ଆମର ଲକ୍ଷ୍ୟ ରଖିକି ଆମେ ଯେଉଁ ପାଠ ପଢ଼ୁଛୁ, ସେ ଯେତେବେଳେ ଆମେ ସେ ଲକ୍ଷ୍ୟଟା ପାଇଯାଉଛୁ, ତ ଆମେ କ'ଣ କରୁଛୁ ନା ଯେତେବେଳେ ଦେଖ, ଆମର ଗୋଟେ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟଟା ଆମେ ଯେତେବେଳେ ପାଇଯାଉଛୁ, ଆମେ ଏଚିଭ୍ କରିପାରୁଛୁ, ତ ଆମେ ସମାଜ ପ୍ରତି କିଛି ଚିନ୍ତା କରୁଛୁ। ଆମର ତ ଲକ୍ଷ୍ୟ ପୂରଣ କରିବା ନିମନ୍ତେ ସମାଜର ମାନେ ମୁଖ୍ୟ ହାତ ରହିଛି। ସମାଜର ଆବଶ୍ୟକତାକୁ ଆମେ ଏଡ଼େଇ ଦେଇପାରିବା ନାହିଁ, କାରଣ ଆମେ ସମାଜଠାରେ ହିଁ ଶିକ୍ଷା ଗ୍ରହଣ କରୁଛୁ। ଯଦି ଆମର ସେ ଯଦି ଲକ୍ଷ୍ୟ ଯେଉଁ ଅଛି, ସେ ଲକ୍ଷ୍ୟକୁ ଯଦି ଆମେ ପାଇପାରିବା, ଯଦି ପାଇ ଆମେ ଧରିନିଅ ତୁମର ଲକ୍ଷ୍ୟ ଅଛି ଡାକ୍ତର ହେବା, ତୁମର ଡାକ୍ତର ଯଦି ତୁମେ ଏଚିଭ୍ କରିଦେଲ, ମାନେ ତୁମର ଲକ୍ଷ୍ୟକୁ ପାଇଗଲ, ତାହେଲେ ତୁମେ କ'ଣ କରିବ ନା ସମାଜ ପ୍ରତି କିଛି ଭାବିବ ନା ସେ ଲୋକଟା ଗରିବ, ମୁଁ ଏହାକୁ ମୋ ପାଖରେ ତ ଏବେ ବହୁତ ପଇସା ହେଇଯାଇଛି, ତାକୁ କିଛି ସାହାଯ୍ୟ କରେ, ଏଭଳି ଭାବରେ ଭାବିବ। ଯଦି ତୁମର ଶିକ୍ଷା ତୁମେ ଯଦି ଗ୍ରହଣ କରିକି ତୁମର ଲକ୍ଷ୍ୟକୁ ଯଦି ପାଇପାରିବ ନାହିଁ, ତାହେଲେ ତୁମେ ସମାଜର ଲୋକଙ୍କୁ କେବେ ବି ପଚାରିବ ନାହିଁ। ତୁମ ପାଖରେ ପଇସା ନଥିବ, ତୁମେ ଅନ୍ୟ ଲୋକକୁ ପଇସା ଦେବ କ'ଣ? ଠିକ୍ ସେୟା ଏଥିରେ କୁହାଯାଇଛି କି ଶିକ୍ଷା ଓ ସମାଜ ମଧ୍ୟରେ ଏଇଭଳି ଭାବରେ ସମ୍ପର୍କ ଅଛି। ଆମେ ଶିକ୍ଷା ଗ୍ରହଣ କରିବା ପାଇଁ ଆମେ ସମାଜର ଆବଶ୍ୟକତା ଅଛି ଓ ସମାଜର ବିକାଶ ନିମନ୍ତେ ଶିକ୍ଷାର ଆବଶ୍ୟକତା ଅଛି। ମାନେ ସମାଜର ବିକାଶ କିପରି ଭାବରେ ହେଉଛି? ଯଦି ଶିକ୍ଷାର ଯଦି ବିକାଶ ହେଲା, ତାହେଲେ ସମାଜର ମଧ୍ୟ ବିକାଶ ହେଉଛି। ଆଉ ଗୋଟେ ପ୍ରଥମେ ଦେଖ, ଗୋଟେ ବ୍ୟକ୍ତି ତ ଗୋଟେ ଚାକିରି ପାଇଲେ ତ ସେ ବହୁତ ପଇସା କମାଇବ, ଇନକମ୍ କରିବ। ଯଦି ସେ ପଇସା ଇନକମ୍ କଲା, ତାହେଲେ ତ ସେ ସମାଜର ଉନ୍ନତି ହେବ। ସେଥିପାଇଁ ଏଠାରେ କୁହାଯାଇଛି କି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ, ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏଠାରେ ମଧ୍ୟ କୁହାଯାଇଛି କି ପୁଷ୍ପ ଓ ପୁଷ୍ପର ରଙ୍ଗ ସଦୃଶ, ପୁଷ୍ପ ଓ ସୁରଭିର ସଦୃଶ ବୋଲି ଆମେ ମଧ୍ୟ କହିପାରିବା। ଫୁଲ ଓ ତାର ବାସ୍ନା, ଫୁଲ ଓ ତାର ବାସ୍ନା, ଯଦି ଫୁଲ ରହିଛି ମାନେ ସେଠାରେ ବାସ୍ନା ମଧ୍ୟ ରହିଥିବ। ଯଦି ପରୀକ୍ଷାରେ ପଡ଼ିବ କି ଶିକ୍ଷା ଓ ସମାଜ ମଧ୍ୟରେ ସମ୍ପର୍କ କ'ଣ କ'ଣ ରହିଛି, ତାହେଲେ ଲେଖ। ଯଦି ବୋଲି ପରୀକ୍ଷାରେ ପଡ଼ିଥିବ, ତାହେଲେ ତୁମେ ଲେଖିବ କି ଶିକ୍ଷା ଓ ସମାଜ ମାନେ ପୁରା ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆମେ ଯଦି କହିବାକୁ ଯିବା, ତାହେଲେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। କାରଣ ଦେଖ, ଆମର ଶିକ୍ଷା ଗ୍ରହଣ କରିବା ନିମନ୍ତେ ସମାଜର ଆବଶ୍ୟକତା ପଡ଼ୁଛି ଓ ସମାଜର ବିକାଶ ନିମନ୍ତେ ଶିକ୍ଷାର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଏ ଦୁଇଟା ଶିକ୍ଷା ଓ ସମାଜ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଭଳି ଭାବରେ ତୁମେ ଲେଖିବ। ତ ଆଜି ଆମେ କ'ଣ ଆଲୋଚନା କଲେ ନା ଶିକ୍ଷା ଓ ସମାଜ ମଧ୍ୟରେ କ'ଣ କ'ଣ ସମ୍ପର୍କ ରହିଛି। ମାନେ ତୁମେ ଆଉ କିଛି ବି ଲେଖିପାରିବ, ତୁମେ ଆଡ଼୍ କରିକି ଆଉ କିଛି ଲେଖିପାରିବ, ଯଦି ପାରୁଛ ଲେଖିବ। ଏଠାରେ ଦେଖ, ଏଠାରେ ଠିକ୍ ସେ ଭଲସେ ଦେଇନି, ସେଥିପାଇଁ ମୁଁ ଯାହା ବୁଝିଛି ସେ ବିଷୟରେ ତୁମକୁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ବିଷୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।